ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବିରେ ଆଜି ମହାବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ପାଳନ କରାଯିବ ବୋଲି କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ କୁହାଯାଇଛି। ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ଯାଏ ସବୁ ଗାଡ଼ିମୋଟର ଚଳାଚଳଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ, ଅଫିସ ଓ ଦୋକାନ ବଜାର ବନ୍ଦ ରଖିବାକୁ ଆହ୍ୱାନ ଦିଆଯାଇଛି। ସକାଳୁ ବର୍ଷା ଲାଗି ରହିଥିବା ସତ୍ତ୍ୱେ ମଧ୍ୟ ଏହି ମହାବନ୍ଦକୁ ବରପାଲିର ଅନେକ ଅନୁଷ୍ଠାନ ସମର୍ଥନ କରିଛନ୍ତି।
ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବିରେ ଆଜି ବରପାଲିରେ ମହାବନ୍ଦ ହେଇଛି। ଆସନ୍ତୁ ତାଙ୍କରୁ ଜାଣିବା କ'ଣ କାହିଁ ପାଇଁ କୋଶଳ ରାଜ୍ୟ ବନ୍ଦ କରିଛନ୍ତି, ଆଜି ଯୋଉ ବନ୍ଦ ରଖିଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସେ ବିଷୟରେ ଜାଣିବା। ସାର୍, ଆଜି ଯୋଉ ବନ୍ଦ ହେଇଛି କୋଶଳ ରାଜ୍ୟ ପାଇଁ କ'ଣ ଆପଣଙ୍କର?
କୋଶଲ ମହାବନ୍ଦରେ ଆମର 10ଟା 10:30 ଡିଷ୍ଟ୍ରିକ୍ଟ ଆଜି ଆମେ କୋଶଲ ମହାବନ୍ଦ କରିଛୁ। ଆଉ ଆଜି ଆମର କୋଶଲ ରାଜ୍ୟ ଲାଗି ଆମର ଡିମାଣ୍ଡ। ଆଉ 6-7 ବରଷ ହେଲାନ ଆମେ ମହାବନ୍ଦ କରୁଛୁ। ଆମର ଯାହା ବି ହେଉଛି ଭୁବନେଶ୍ୱର ସହରରେ ହେଉଛି, କୋଷ୍ଟାଲ ବେଲ୍ଟରେ ହେଉଛି, ଆମର ଏଇ ଅଞ୍ଚଳରେ କୌଣସି ଡେଭଲପମେଣ୍ଟ ଯେନ୍ ନାଇଁ ହେବାର। ଆପଣଙ୍କର ୟୁନାଇଟେଡ୍ ନେସନ୍ ଘଡ଼େଇ ରିପୋର୍ଟ, ଇ ଅଞ୍ଚଳରେ ଯାହା ବି କମିଶନ ବସିଛେ ଯେ ରିଜନାଲ ଇମ୍ବାଲାନ୍ସ ଅଛେ ବୋଲିକିରି ସରକାର ବି ତାର ମାନେ ମାନିଛନ୍, କିନ୍ତୁ ତାର ଡେଭଲପମେଣ୍ଟ 70 ବରଷ 80 ବରଷ ହେଲାନ ଯେ ନାଇଁ ହେବାର। ସେଥିର୍ ଲାଗି କୋଶଲ ରାଜ୍ୟ ଆମକୁ ହାସିଲ କରବାର ଲାଗି ଆମେ ଏଇ ମହାବନ୍ଦକେ ସମସ୍ତେ ଜନସାଧାରଣ ସହଯୋଗ କରିକିରି ଆଜି ବରପାଲିରେ ଅଦ୍ଭୁତପୂର୍ବ ଭାବରେ ସବୁ ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ ସବୁ ବନ୍ଦ ଅଛି। ଆର୍ ଜନସାଧାରଣ ସହଯୋଗ କରୁଛନ୍, ସବୁ ବନ୍ଦ ଅଛି। ଆସୁନ୍ ସମସ୍ତେ ମିଶିକରି ଆମର ମା ମାଟିକେ ମୁକଲାମା ଆଉ କୋଶଲ ରାଜ୍ୟ ହାସିଲ କର୍ମା।
ଜୟ କୋଶଲ, ଜୟ କୋଶଲ।
ଆମ ପାଖେ ଅଛନ୍ତି ବରପାଲି କ୍ରିମିନାଲ ବାରର ପ୍ରେସିଡେଣ୍ଟ, ତାଙ୍କଠୁ ଆସନ୍ତୁ ପଚାରିବା, ସେ କୋଶଲ ବିଷୟରେ କହିବେ।
ସ୍ୱତନ୍ତ୍ର କୋଶଳ ରାଜ୍ୟ ନାଇଁ ହେବାର ତ ଆମର ପଶ୍ଚିମ ଓଡ଼ିଶାର କେତେବେଳେ ବି ବିକାଶ ନାହିଁ ହେଇପାରେ। ଆପଣମାନେ ଦେଖନ୍ତୁ ଯେ ଇ ଅଞ୍ଚଳରେ ଖଣି ଖଦାନ ସବୁ ଥାଇକି ଇ ଅଞ୍ଚଳର ଡେଭଲପମେଣ୍ଟ ନାଇଁ ହେଇପାରେ। ଇନର ପଇସା ଯିବା ଆଉ କୋଷ୍ଟାଲ ବେଲ୍ଟରେ ଖର୍ଚ୍ଚ ହେବ, କିନ୍ତୁ ଆମର ଇନ ଦେଖୁଛନ୍ ଯେ ନାହିଁ ନଥିବା ଅସୁବିଧା ଥାଇକିରି ବି ବାରମ୍ବାର ଆମେ ରାସ୍ତା ଉପରକେ ଓହ୍ଲେଇକି ଆନ୍ଦୋଳନ କଲେ ବି ଆମର କଥା ସରକାର ବିଲକୁଲ ନାଇଁ ଶୁଣେ। ସେଥିର୍ଲାଗି ଆପଣମାନେ ଏଇଟା ବି ଦେଖୁଥିବେ ଯେ ହାଇକୋର୍ଟ ଲାଗି ଆମର ଲୟର ବନ୍ଧୁମାନେ ଆମେମାନେ ଦୀର୍ଘ 2 ମାସ ହେଲା ଆମେ ଆନ୍ଦୋଳନ କରିଯାଉଛୁ, ସରକାର ବିଲକୁଲ ସେଥି ପ୍ରତି ଦୃଷ୍ଟି ବି ତାଙ୍କର ନାହିଁ। ଏବଂ ଯେତେବେଳେ ବି ଆମେ ଯାଇକିରି ଡେଲିଗେଟ୍ସ ଯାଇକିରି ଆମେ ଭୁବନେଶ୍ୱର କହୁନ୍, ଦିଲ୍ଲୀ କହୁନ୍ ଗଲେ ବି ଆମର କୌଣସି କଥାକେ ସେମାନେ ଶୁଣବାର।
ଆମେ ସମସ୍ତେ ଜାଣିବାର କଥା ଯେ କୋଶଲ ରାଜ୍ୟ କାଣା, କୋଶଲ କାଣା, କାହିଁଥିଲେ ଆମେ କୋଶଲ ବୋଲି ଡିମାଣ୍ଡ କରୁଛୁ। ଏଇଟା ସମସ୍ତଙ୍କୁ ଜଣା ଅଛି, କାହାକେ ଲୁକା ଛୁପା ନାଇଁନ ଯେ ଆମର ଆଞ୍ଚଳିକ ବୈଷମ୍ୟ ରହିଛି, ରିଜନାଲ ଇମ୍ବାଲାନ୍ସ ରହିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀଠୁ ନେଇକରି ଚିଫ ସେକ୍ରେଟାରୀ, ସବୁ ଆଇଏସ୍, ସବୁ ଆଇପିଏସ୍, ସବୁ ନେତା, ସବୁ ସମାଜସେବୀ ସମସ୍ତେ କହୁଛନ୍ତି ରିଜନାଲ ଇମ୍ବାଲାନ୍ସ ଅଛି। ତ ରିଜନାଲ ଇମ୍ବାଲାନ୍ସ ଅଛି ତ ତାହେଲେ କାହିଁ ନାଇଁ କରବା? କାରଣ ଆମକୁ ଯେନ୍ତା ଭୋକୁଆ ବନଉଛନ୍, ଦାନ୍ତିରି ଗଜା ମନକେ ବୁଝା, ଆମେ ସେନ୍ତା ଭୋକୁଆ ନାଇଁ ସେ। ଆଉ ପଶ୍ଚିମ ଓଡ଼ିଶା ସବୁ କ୍ଷେତ୍ରରେ ଅବହେଳିତ, ସେଟା ଜାତିସଂଘ ବି କହୁଛେ ଯେ ଶିଳ୍ପ କ୍ଷେତ୍ରରେ, ଆମର ଏଇ ଶିକ୍ଷା କ୍ଷେତ୍ରରେ, ସାଇନ୍ସ କ୍ଷେତ୍ରରେ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ, ଅଲ୍ କ୍ଷେତ୍ରରେ, ମାନେ neglected in all sphere, all field. ତ ଏଇସବୁ ଥିବା ସତ୍ତ୍ୱେ ଯେ ଆମର ପଶ୍ଚିମ ଓଡ଼ିଶାର ଲୋକ ବା କୋଶଲ ଲୋକ କାହିଁ ଥିଲେ ସେମାନେ ସଚେତନ ହେବାର କଥା। ବିଦେଶରୁ ସବୁବେଳେ ଆସିଲା ଯେ ଯେନ୍ମାନେ ସେଥିରେ ପ୍ରଭାବିତ, ତାଙ୍କୁ ଗୋଟେ କମଲ ଧରୁନ୍ ଆସିଲା 500 ଟଙ୍କାର କି 600 ଟଙ୍କା, 1000 ଟଙ୍କା କି 2000 ଟଙ୍କାର, ସେମାନେ ବୋଲେ ଏଇ ମାନେ ଗରିବ ଲୋକମାନେ ତ 100 ଟଙ୍କାର କମଲ ଉଠବାର ଲୋକ, ବା ଯେନ୍ ଖାଦ୍ୟ ଆସିଲା ବହୁତ ଦାମୀ ଖାଦ୍ୟ ଆସିଲା, ଯେ ଡେକ୍ଚି ପତର ଯେନ୍ ଆସିଲା ବହୁତ ଦାମିଟା, ଏମାନେ ବୋଲେ ଏମାନେ ତ ଏଇ ଜିନିଷ ନାଇଁ ବ୍ୟବହାର କରିପାର, ତାକେ ଦେଲେ ବିକି ଦେଲେ ସବୁ ଅଫିସର ମାନେ ମିଶିକିରି ନେତାମାନେ ଆଉ ବହୁତ କମ ଦାମର ଦେଲେ। ତ ଆମର ଯଦି ଇନକେ ଆସିତା ଏଇ ସବୁ ଜିନିଷ, ଆମର ଲୋକ କହିତେ ନାଇଁ ନାଇଁ, ଏଇଟା ତାଙ୍କରଟା, ଆମେ କାଇଁ ଖାଇବା, ସେ ଗରିବ ନାଁରେ ହେଇଛେ, ତାଙ୍କେ ଦିଆଯାଉ। ଯଦି ବି ଆମେ ଯଦି କିଛି ସରପ୍ଲସ୍ ଥିବା ଆମେ ଦେମା। That is the difference between coastal belt and western Odisha. ସେମାନେ ଜୀବ ଅଗିରୁ କହେସନ୍, ପେଟ ଭିତରେ ପୋକ ଇଏ ହଉଛି। ତ ଆମର ଲୋକ ଯେନ୍ 350 କିଲୋମିଟର ଦୂରେ ଯାଏସନ୍, ସେମାନେ ଷ୍ଟଡି କରସନ୍ from where he has come, how many days he will stay, how much money he has kept. ତ 3 ଦିନ 4 ଦିନ ଗୁନ୍ଦେଲେ ଲୋକ ପଳେଇ ଆସବା। ତ ସେଥିଲାଗି ତାକୁ ଆମର ଭାବର ଆଦାନ ପ୍ରଦାନ, ପର୍ବପର୍ବାଣୀ ସବୁ ଯାକ ଆମର ସାଙ୍ଗେ ମିଶୁଛେ, ତାର ସାଙ୍ଗେ କେନ୍ସିଟା ନାଇଁ ମିଶବା।
ଆପଣ କାଣା କହିବାକୁ ଚାହୁଁଛନ୍ତି, କୋଶଲ କେନ୍ତା କରି ଆମେ
ଆଶା କରାଯାଉଥିଲା ଯେ ଗଡ଼ଜାତ ଅଞ୍ଚଳକେ ମିଶିକରି ବୃହତ୍ତର ଓଡ଼ିଶା କଲା ପରେ କିଛି ଗୋଟେ ସମାନ ଅନୁସାରେ ପାତର ଅନ୍ତର ନାଇଁ ହେଇକରି, ରିଜନାଲ ଇମ୍ବାଲାନ୍ସ ନାଇଁ ହେଇକରି ଓଡ଼ିଶାର ସମସ୍ତେ ସୁଖରେ ରହିବେ ବୋଲି ଚିନ୍ତା କରାଯାଇଥିଲା।
ଆମର ଭାଇଟେ
କିନ୍ତୁ ସେ ଚିନ୍ତା ଇହାଦେ ଭୁଲ ବୋଲି ପ୍ରମାଣିତ ହେଇଯାଇଛି। ଆଉ ଦୀର୍ଘ 70 ବର୍ଷ ସ୍ୱାଧୀନତା ପରେ ବି ରିଜନାଲ ଇମ୍ବାଲାନ୍ସଟା ଅଞ୍ଚଳରେ ଦେଖାଯାଉଛି, ଯାହାକି ବିକ୍ଷୋଭର ଏଇଟା କାରଣ ଏଇଟା ଜଣାପଡ଼ୁଛି। ତ ଇନୁ ତାର ସମାଧାନ ଲାଗି ଏଟା କରାଯାଇ ପାରିଥା ଯେ ୱେଷ୍ଟର୍ଣ୍ଣ ଓଡ଼ିଶାରେ କେନ୍ସି ଜାଗାରେ ବି ଆସେମ୍ବଲିଟାକେ ଦୁଇଥର ବି ବସାଯାଇ ପାରିଥା। ଥରେ ଭୁବନେଶ୍ୱରରେ ବସେଇକରି ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ଗୋଟେ ବି ଆସେମ୍ବଲି ସେଗମେଣ୍ଟ ବି ବସାଯାଇ ପାରିଥାନ୍ତା। ଲୋକମାନଙ୍କର ପାଖରେ ସେବା ପହଞ୍ଚେଇ ଦେଲେ ତାଙ୍କର ଜନଦାବିକେ ଜାଣବାର ଲାଗି ସେଟା ବି କରା ନାଇଁ ଗଲା। ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ବି ୱେଷ୍ଟର୍ଣ୍ଣ ଓଡ଼ିଶାରେ କରା ନାଇଁ ଗଲା, ହାଇକୋର୍ଟ ବେଞ୍ଚ ବି ୱେଷ୍ଟର୍ଣ୍ଣ ଓଡ଼ିଶାରେ କରା ନାଇଁ ଗଲା। ତ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଟୋଟାଲି ସବୁ ବିକାଶମୂଳକ କାର୍ଯ୍ୟକ୍ରମରେ ରିଜନାଲ ଇମ୍ବାଲାନ୍ସଟା ବାର ବାର କ୍ରିଏଟ୍ କରାଯାଇଛି ଦୀର୍ଘ 70 ବର୍ଷ ବିତି ଯାଇଥିଲେ ବି। ତ 70 ବର୍ଷର ବ୍ୟବଧାନରେ ଯଦି ଆଶା କରା ନାଇଁ ଯେତେ, ତାହେଲେ ଲୋକମାନେ ବାଧ୍ୟ ହେବେ ନିଜର ଲୋକମାନଙ୍କର ଅଞ୍ଚଳର ବିକାଶ କରିବା ଲାଗି ସେପାରେଟ ଷ୍ଟେଟ୍ କରିବା ଲାଗି ବାଧ୍ୟ ହେଇଯାଉଛନ୍ତି। ନହେଲେ ଡିସେଣ୍ଟ୍ରାଲାଇଜ ଆଉ ପାୱାର ଥିଓରିକି ଯଦି ନେଇକରି ଯଦି କରାଯାଏ, ତାହେଲେ ବି କିଛି ଲଜିକାଲି କିଛି ଅସୁବିଧା ନାହିଁ, ଆଉ ଲୋକମାନଙ୍କ ପାଖରେ ଆହୁରି କ୍ଷମତା ପହଞ୍ଚି ପାରିବ ଏବଂ ତାଙ୍କର ବିକଶିତ ହେଇପାରିବେ। କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ଅର୍ଥନୀତି କ୍ଷେତ୍ରରେ, ସବୁ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ମାନେ ଏ ଅଞ୍ଚଳର ଲୋକମାନେ ଅତ୍ୟାଚାରିତ ହେଇଛନ୍ତି ଏବଂ ଧାରାବାହିକ ଭାବରେ ଶହ ଶହ ବର୍ଷ ଧରିକି ଅତ୍ୟାଚାରିତ ହେଇଛନ୍ତି।
ଆମର ଦାବି, ଆମର ଦାବି, ପଶ୍ଚିମ ଓଡ଼ିଶାର ଲୋକବାସୀ ଏକ ହୁଅ।